ପଞ୍ଜାବ ଲୁଧିଆନା କୋର୍ଟ ବିସ୍ଫୋରଣର ମାଷ୍ଟରମାଇଣ୍ଡ ଗିରଫ। ମାଷ୍ଟରମାଇଣ୍ଡ ଜସବିନ୍ଦର ସିଂ ମୁଲତାନୀକୁ ଜର୍ମାନୀରୁ ଗିରଫ କରିଛି ପୋଲିସ। ଜସବିନ୍ଦର ଶିଖ ଫର ଜଷ୍ଟିସ୍ ଏସଜେଏଫ୍ର ସକ୍ରିୟ ସଦସ୍ୟ ବୋଲି ଜଣାପଡ଼ିଛି। ଜସବିନ୍ଦର ଲୁଧିଆନା ସମେତ ଦେଶର ଅନ୍ୟ ସହରରେ ବିସ୍ଫୋରଣ ପାଇଁ ଯୋଜନା କରୁଥିଲା। ଗିରଫ ପରେ ଜସବିନ୍ଦର ସିଂ ମୁଲତାନୀକୁ ଜର୍ମାନୀରେ ପଚରାଉଚରା କରାଯାଉଛି। ସୂଚନା ଅନୁସାରେ ଜସବିନ୍ଦର ସିଂ ମୁଲତାନୀ ଦିଲ୍ଲୀ ଏବଂ ମୁମ୍ବାଇକୁ ଟାର୍ଗେଟ କରିବାକୁ ଯୋଜନା କରିଥିଲା। ମୁଲତାନୀ ଜର୍ମାନୀରେ ଥିବାର ସୂଚନା ପାଇ ପଞ୍ଜାବ ପୋଲିସ କେନ୍ଦ୍ରୀୟ ଏଜେନ୍ସି ସହ ଯୋଗାଯୋଗ କରିଥିଲା। ଏହାପରେ ତଦନ୍ତ ଆଗକୁ ବଢ଼ିବା ସହ ଏବେ ମୁଲତାନୀକୁ ଗିରଫ କରାଯାଇଛି। ଲୁଧିଆନା ସମେତ ଭାରତର ବିଭିନ୍ନ ସହରରେ ବିସ୍ଫୋରଣ ଘଟାଇବା ପାଇଁ ମୁଲତାନୀ ଷଡ଼ଯନ୍ତ୍ର କରୁଥିବା ସନ୍ଦେହ କରାଯାଉଛି। ଜସବିନ୍ଦର ସିଂ ମୁଲତାନୀ ପଞ୍ଜାବର ହୋସିଆରପୁରର ମୁକେରିଆର ବାସିନ୍ଦା ଏବଂ ସେ 1976 ମସିହାରେ ଜନ୍ମଗ୍ରହଣ କରିଥିଲା। କୁହାଯାଉଛି, ମୁଲତାନୀଙ୍କର ଦୁଇ ଭାଇ ଅଛନ୍ତି ଏବଂ ଉଭୟ ଜର୍ମାନୀରେ ଏକ ଦୋକାନ ଚଳାଉଛନ୍ତି। ଡିସେମ୍ବର 23ରେ ଲୁଧିଆନା କୋର୍ଟ ପରିସରରେ ଦ୍ୱିତୀୟ ମହଲା ସ୍ଥିତ ରେକର୍ଡ ରୁମ୍ ନିକଟରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ କୋର୍ଟ ପରିସରରେ ଏକ କାନ୍ଥ ଭୁଶୁଡ଼ି ପଡ଼ିଥିଲା ଏବଂ କିଛି ଝରକା ମଧ୍ୟ ନଷ୍ଟ ହୋଇଯାଇଥିଲା।